ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଉପରେ ପଛପଟ ମାଡ଼ ହେଇଯାଇଥିଲା। ଏ ନିଆଁ ଲାଗି ଆମ ଶବ ବି ଆମେ ଠିକ୍ ଜାଣିପାରିଲୁ, ଏବେ ସାର୍ ଜାଣିଲୁ। 2 ମାସ ହେଲା ଆଇଥିଲୁ, ଗାଡ଼ି ଆକ୍ସିଡେଣ୍ଟ, ଆଡ଼ମିସନ୍ କରିଥିଲୁ, ଭଲ ଥିଲେ। ଏ ନିଆଁ ଲାଗି ସେ ତଳେ ବସିଥିଲୁ, ଶୋଇ ପଡ଼ିଥିଲୁ ନିଦରେ। ଡାକିଲେ ଉଠ ଉଠ, ନିଆଁ ଲାଗିଲା। ଆମେ ପଳେଇ ଆଇଲୁ। ମୁଁ ଯଦି ଭଲ ଥାନ୍ତା ମୁଁ ନେଇ ଆସିଥାନ୍ତି। ସେ ତ ଆଇସିୟୁରେ ଥିଲେ। ନିଆଁ ଲାଗିଲା। ପାଇକରାପୁର। 2 ମାସ ହେଲା ଗାଡ଼ି ଆସିନଥିଲା। ଏ ମୁଣ୍ଡ ଏତିକି ଟିକେ ତ ସାର୍ ବି କହୁଥିଲେ ଭଲ ହେଇଯିବେ। ସେଠି ଥିଲୁ ବା, ସେଠି ଥିଲୁ। 3ଟା ଖଣ୍ଡେ ଟାଇମ୍ ହେବ, 3ଟା ଖଣ୍ଡେ ଟାଇମ୍ ହେବ। ତାପରେ କହିଲେ ଶୋଇଛ, ଉଠ ଉଠ, ଗାଡ଼ି ନିଆଁ ଲାଗିଲା। ଆମେ ଉଠି ପଳେଇ ଆଇଲୁ। 2 ମାସ ହେଲା ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଉପରେ ପଛପଟ ମାଡ଼ ହେଇଯାଇଥିଲା। ସାର୍ ବି କହୁଥିଲେ ଭଲ ହେଇଯିବେ। ବ୍ଲଡ଼ ଦିଆ ହେଇଥିଲା। କାଲି ବି ଆଉ ଗୋଟେ ବ୍ଲଡ଼ ପାଇଁ ଯାଇଥିଲୁ, ଠିକ୍ ଠାକ୍ କରିକି ଆଇଥିଲୁ। ତିନିଟା ବ୍ଲଡ଼ ଦିଆହେଲା ପରେ ଆମେ କହିଲୁ ଭଲ ଭଲ ହେଇଯିବ, ନେଇଯିବୁ ନା ଆଉ। ଏମିତି କାଲି ହବ ବୋଲି ଆମେ ଜାଣିନଥିଲୁ ସାର୍। ସେଠି ଶୋଇଥିଲୁ ଆମେ, ଆଇସିୟୁ ଭିତରେ ସିଏ ଥିଲେ, ଆମେ ପଦାରେ ବାରଣ୍ଡାରେ ଶୋଇଥିଲୁ। 3ଟା ଖଣ୍ଡେ ଟାଇମ୍ ହେବ। କହିଲେ ଉଠ ଉଠ ଉଠ, ନିଆଁ ଲାଗିଲା। ଆମେ ଉଠିକି ପଳେଇ ଆଇଲୁ ପଦା। ଉଠିକି ଆମେ ବ୍ୟାଗ ବି ଆଣିନଥିଲୁ, ପଳେଇ ଯାଇଥିଲୁ। ସିଟି ସ୍କାନିଂ ପାଖରେ ବହି ଶୋଇଥିଲୁ। ତାପରେ ଏଠୁ ବଇଥିଲୁ, ଆଉ ପଛେ ବ୍ୟାଗ ଭୋର ଭୋର ଆଡ଼େ ବସିଲୁ। ଆମ ଶବ ବି ଆମେ ଠିକ୍ ଜାଣିପାରିଲୁ, ଏବେ ସାର୍ ଜାଣିଲୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।